ସକାଳୁ ସକାଳୁ ମୁଁ ରେଡ଼ି। ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ। ମା, ଗୁଡ୍ ମର୍ଣ୍ଣିଂ କହିଦିଅ। ତ ସକାଳୁ ସକାଳୁ ଦେଖିପାରୁଥିବେ, ସମସ୍ତେ ରେଡ଼ି। ଏପଟେ ଗାଡ଼ି ଅଲରେଡ଼ି ରେଡ଼ି। ଆଣ୍ଡ ସୋନୁ, ହ୍ୟାଲୋ କହିଦିଅ। ସମସ୍ତେ ରେଡ଼ି। ସୋ ଏବେ ସମୟ ହେଲାଣି ଏଠୁ ବାହାରିବାର। ସୋ ଆଜି ରାଉରକେଲାରୁ ବାହାରୁଛୁ ଘରକୁ ଯିବା ପାଇଁ, କଟକ ଯିବା ପାଇଁ। ସୋ ଆଜି ଜଷ୍ଟ କ'ଣ କହିବି ଆଉ। ଆସୁଛି ବାବା, ଧ୍ୟାନ ରଖିବ ନିଜର। ହଁ, ହ୍ୟାଲୋ ଭାଇ।
Bye bye.
Bye bye. ବାହାରିବା? ହଁ, ବାହାରିବା, ଠିକ ଅଛି।
ବାବା, ରହିଲି, ନମସ୍କାର।
ବାହାରିଲି।
ହଁ ବାବା।
ବାହାରିଲୁ।
ହଁ, ବାହାର।
ବାଏ। ରାସ୍ତା କେତେ କୁହୁଡ଼ି ବାବା, ଏ ତ କିଛି ଦେଖାଯାଉନି। ଗ୍ଲାସଟା ସଫା କରିବା ପାଇଁ।
କେମିତି ଯିବି?
ଆସି ପହଞ୍ଚି ଯାଇଛୁ ବ୍ରାହ୍ମଣୀ bridge. So we are crossing Brahmani Bridge.
Board ଲଗାଇଛି ବେଟା ରୋଡ ଉପରେ, air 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 air.
ବାଟରେ ଗଲାବେଳେ ଦେଖନ୍ତୁ କି ସୁନ୍ଦର ଯୋଉ ଜମି, ଗଛ ପତ୍ର। ଏପଟେ ଧାନ ଚାଷ ଆରମ୍ଭ ହେଇଯାଇଛି। ଏଇଟା ସମ୍ବଲପୁର ସାଇଡ଼ରେ। ତ ଏପଟେ ଲୋକମାନଙ୍କର ଦେଖନ୍ତୁ କେତେ ସୁନ୍ଦର, ଏପଟେ ରୁଆ ରୁଇ ସବୁ ଆରମ୍ଭ ହେଇସାରିଲାଣି। ଆଉ ବାଟରେ ଗଲାବେଳେ କି ସୁନ୍ଦର ପାହାଡ଼, ଗଛ ପତ୍ର, ଜଙ୍ଗଲ ପାର କରି କରି ଆମେ ଯେଉଁ ଯାଉଥିଲୁ। ଆମେ ଯେଉଁ ସହରରେ ରହୁଛୁ, ସହରରେ ଆମର ଗଛ ପତ୍ର, ଜଙ୍ଗଲ, ପାହାଡ଼ ଦେଖିବା ବହୁତ ରେୟାର। ସୋ ଏଇ ଯେଉଁ ଯେତେବେଳେ ଆମେ କୁଆଡ଼େ ଜର୍ଣ୍ଣିରେ ଯାଉ, ବେଶୀ ଏନ୍ଜୟ ଲାଗେ। ଏଇ ଦେଖନ୍ତୁ, ଯେମିତିକି ଜଙ୍ଗଲରେ ଦୁଇପଟେ ଜଙ୍ଗଲ ଆଉ ମଝିରେ ଚାଲିଛି ଆମର କାର୍। ଆଉ ସବୁଠୁ ବେଶୀ ବେଷ୍ଟ ପାର୍ଟ ହେଉଛି ଏଇ ଯେଉଁ ଏରିଆ ଗୁଡ଼ାରେ ମାନେ ନାହିଁ କିଛି କମ୍ୟୁନିକେସନ୍ ଅଛି, ନାହିଁ ବଡ଼ ଦୋକାନ ନାହିଁ। ଥକି ଗଲୁଣି, ଟିକେ ଓହ୍ଲେଇଛୁ ରେଷ୍ଟ କରିବା ପାଇଁ। ଏଠି ଗୋଟେ ମାର୍କେଟ ଭଳିଆ ବସିଛି ପଛପଟେ, ତ ଆମେ କହିଲୁ କି ଟିକେ ବୁଲିଦେବା ଟିକେ। ଏଇ ଜାଗାଟା ହେଉଛି ରେଢ଼ାଖୋଲ ଆଉ ଏଇଟା ହେଉଛି ରେଢ଼ାଖୋଲର ସାପ୍ତାହିକ ମାର୍କେଟ। ଯେହେତୁ କି ଆଜି ଶନିବାର, ତ ମୁଁ ସେଠି ଯେଉଁ ଲୋକାଲ ଲୋକ ଥିଲେ, ତାଙ୍କୁ ପଚାରିକି ବୁଝିଲି। ସେ କହିଲେ କି ଏଠି 2 ଦିନ ବସେ, ବୁଧବାର ଆଉ ଶନିବାର। ତ ଆଜି ଶନିବାର ଥିବାରୁ ମାନେ ମସ୍ତ ମାର୍କେଟ, ଗ୍ରୋସରୀଠୁ ନେଇକିନା ମସଲା, ଆପଣଙ୍କର ଷ୍ଟେସନାରୀ ଆଇଟମ୍, ଆପଣଙ୍କର ବାସନପତ୍ର, ବଡ଼ ବଡ଼ ବାସନ, ଟ୍ରଙ୍କ ଏସବୁ, ତାପରେ ଲୁଗାପଟା ଦୋକାନ, ବଡ଼ ବଡ଼ ପିତ୍ତଳ ହଣ୍ଡା ଆଉ ସିଲଭରର ହଣ୍ଡା, ବଡ଼ ବଡ଼ ଡିସ୍ ଠୁ ନେଇକିନା ତାପରେ କୁଲା ପତ୍ର ସବୁ କିଛି, ଝିଅମାନଙ୍କର ସାଜସଜ ଜିନିଷ, ଆଟାଚି ବାକ୍ସ, ମାନେ କିଛି ଏମିତି ନାହିଁ। ଦେଖନ୍ତୁ, ଏଠି ଚୁଡ଼ି, ଷ୍ଟେସନାରୀ, ଯେମିତି ଚୁଡ଼ି, କି ସୁନ୍ଦର ସୁନ୍ଦର ଚୁଡ଼ି, ଆଉ ଏଠି ଷ୍ଟେସନାରୀ ସବୁ କିଛି, ବାସନପତ୍ର ସବୁ ଦେଖିପାରୁଥିବେ, ଅଲ୍ ଇନ୍ ୱାନ୍, ପ୍ଲାଷ୍ଟିକଠୁ ନେଇକିନା ମେଟାଲଠୁ ନେଇକିନା ସବୁ କିଛି। ବହୁତ ମଜା ଆସିଲା ଏଇ ଜାଗାଟା ବୁଲିବା। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ବୁଲିଲି, ବହୁତ ମଜା ଆସିଲା। ଆଉ ଏଠି ମାଛ ମାର୍କେଟ ବି ଅଛି, ଯେଉଁ ମାଛ ଦେଖିଲୁ ଅଳ୍ପ ଜିନ୍ଦା ମାଛ, ମାନେ ଜିଅନ୍ତା ମାଛ। ସୋନୁ ଫର୍ଷ୍ଟ ଟାଇମ୍ ପାଇଁ ଜିଅନ୍ତା ମାଛ ଦେଖିଲା, ସେ କେବେ ଦେଖିନଥିଲା, ସେ ବି ବହୁତ ଖୁସି ହେଇଗଲା।
ସୋନୁର ମୁଡ୍ ବନିଯାଇଛି। ତମେ କ'ଣ ପିଇଲ? Sugar cane juice?
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ବହୁତ ମିସ୍ କରିଛି ଘରକୁ, କାହିଁକି ନା ଗୋଟେ ଦିନ 2 ଦିନ ମନ ଭରେନି। କ'ଣ କରିବା, ସବୁଆଡ଼େ ଦେଖିବାକୁ ପଡ଼ୁଛି। ଏପଟେ ଘରେ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ ବିଲକୁଲ ବି ଫୋନ୍ ଧରିବାର ତ ଟାଇମ୍ ନାହିଁ। ଜାଣିଛନ୍ତି, ଯଦି ଆପଣ ନ୍ୟୁକ୍ଲିୟର ଫ୍ୟାମିଲିରେ ଥିବେ, ଏକଲା, ମାନେ ଆପଣ ଯଦି ଏକଲା ଆପଣଙ୍କ ଘର ତାଲା ପକେଇକି ଯାଉଛନ୍ତି, ଦେନ୍ ଆସିଲା ପରେ ଯାହା ଅବସ୍ଥା ହେଇଥିବ, ତାକୁ ସବୁ ଘର ଦ୍ୱାର କ୍ଲିନ୍ ହେଲା, ସବୁ ଲୁଗାପଟା ଯାହା ସବୁ ଆରେଞ୍ଜ କରାହେଲା, ଆଉ ସୋନୁକୁ ଟିକେ କିଛି ଖାଇବାକୁ ଦେଲି ଆଣ୍ଡ ଇଆଡ଼େ ସିଆଡ଼େ ସବୁ ଯାହା ପଡ଼ିଥିଲା ତାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଲି। ହେଲା ପରେ ଏବେ ଆସିକି ବସିଛି। ଆଉ ବଡ଼ିରେ ନା ବିଲକୁଲ ନା ମାନେ ନାହିଁ, ବସି ବସିକି ସେ ଯେଉଁ ରାସ୍ତାର ଅବସ୍ଥା, ସେ ସକାଳୁ 6ଟାରୁ ବାହାରିଲୁ ଯେ ସନ୍ଧ୍ୟା 6ଟା ହେଇଗଲା ସବୁ ଆସିକି ପହଞ୍ଚିଲା ବେଳକୁ। ଧୀରେ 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 ଚଲାଏ। ରାସ୍ତାଟା ପୁରା ଏକଦମ 12 ବାଜି ଯାଇଛି। ରାସ୍ତାଟା ଚଲେଇ ହେବନି, ଯାହା ଚାହିଁଲେ ବି ସ୍ପିଡ଼ ଚଲେଇ ହେବନି। ଆଉ ମୋତେ ଟିକେ ସ୍ପିଡ଼ ଟିକେ ଭୟ। ସୋ ଫ୍ରେଣ୍ଡସ୍, ମୋର ବହୁତ ଟାୟାର୍ଡ଼ ଲାଗୁଛି, ଆଉ ଭିଡ଼ିଓଟାକୁ ବେଶୀ ବଡ଼ ନ କରିକି ଆପଣମାନଙ୍କୁ ଏଇଠି ହିଁ ବାଏ ବାଏ କହିବାକୁ ଇଚ୍ଛା ହେଉଛି। ଚାହିଁଲେ ବି ବେଶୀ କିଛି କଥା ହେବାକୁ ଇଚ୍ଛା ହେଉନି ମୋର, ବହୁତ ଟାୟାର୍ଡ଼ ଅଛି। ସୋ ଆଜିର ବ୍ଲଗ୍ସ ମୁଁ ଏଇଠି ହିଁ ଶେଷ କରୁଛି। ସୋ ଯିବା ଆଗରୁ କିନ୍ତୁ ଗୋଟିଏ ହିଁ ଆପଣ ସମସ୍ତଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ତାକି ମୁଁ ଯେଉଁ ଗୋଟେ ସ୍ୱପ୍ନ ଦେଖିକି ଏଇଟା ଷ୍ଟାର୍ଟ କରିଛି ସେଇଟା ଫୁଲଫିଲ୍ ହଉ। ଆଉ ଭିଡ଼ିଓସ୍କୁ ଭଲ ଲାଗିଲେ ଲାଇକ୍ସ ନିଶ୍ଚୟ କରନ୍ତୁ। ନୂଆ ନୂଆ ଯେତେବେଳେ କେଉଁ ବି ଜିନିଷ ଆସେ, ସାଙ୍ଗେ ସାଙ୍ଗେ ପସନ୍ଦ ଆସେନି, ତାକୁ ପସନ୍ଦ କରିବା ପାଇଁ ସେ ଜିନିଷଟାକୁ ଆପଣେଇବାକୁ ପଡ଼େ। ତ ପ୍ଲିଜ୍ ମୋତେ ବି ଆପଣଙ୍କ ଫ୍ୟାମିଲିରେ ଟିକେ ଜାଗା ଦେଇଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରଖୁଛି। ସୋନୁ, ବାଏ ବାଏ କରିଦିଅ।
Bye bye.
Bye, ଜୟ ଜଗନ୍ନାଥ, ନମସ୍କାର, ବାଏ।